କମୁଛି ବୈତରଣୀ ନଦୀ ଜଳସ୍ତର, ହେଲେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ବୈତରଣୀ ବନ୍ୟାରେ ଧସିଲା ବ୍ରିଜର ଉଭୟ ପାର୍ଶ୍ୱ। ଉଭୟ ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଷୋଳମପୁର ପଞ୍ଚାୟତ ମୁଢାପଦା କୂଳସାହିରେ ପୋଲର ଉଭୟ ପାର୍ଶ୍ୱ ଧସି ଯାଇଛି। ତେଣୁ ବ୍ରିଜଟି ସମ୍ପୂର୍ଣ୍ଣ ଭାଙ୍ଗିଯିବାର ଆଶଙ୍କା ରହିଛି। ବ୍ରିଜର ଉଭୟ ପାର୍ଶ୍ୱରେ ଗାତ ସୃଷ୍ଟି ହେବାରୁ କୂଳସାହି ଷୋଳମପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଗେଙ୍ଗୁଟି ନଦୀ ଉପରେ ବ୍ରିଜ ନିର୍ମାଣ ହୋଇଥିଲା। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଯେଭଳି ଭାବରେ ଇଏ ଧସିଛି, ବର୍ଷା କମୁଛି, କିନ୍ତୁ ବିଭିନ୍ନ ପ୍ରକାର ଦୁର୍ଦ୍ଦଶା ଭିତରେ ଲୋକମାନେ ରହିଛନ୍ତି। ବର୍ତ୍ତମାନ ସମୟରେ ବ୍ରିଜ ମଧ୍ୟ ଧସିଛି ଯାହା ସୂଚନା ମିଳୁଛି। କିଭଳି ସ୍ଥିତି ବର୍ତ୍ତମାନ ସମୟରେ ଭଦ୍ରକରେ?
ଅନୁସୂତା, ନିଶ୍ଚିତ ଭାବରେ ବୈତରଣୀ ନଦୀର ଜଳସ୍ତର ଯଦିଓ ଉପରେ ମୁଣ୍ଡରେ କମୁଛି, କିନ୍ତୁ ତଳିଆ ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା ବଢ଼ୁଛି। ଏପରିକି ବିଭିନ୍ନ ଜାଗାରେ ସୁଅ ଛୁଟିଲା ପରେ, ରାସ୍ତାରେ ସୁଅ ଛୁଟିଲା ପରେ ଏବଂ ରାସ୍ତାରେ ଯେଉଁ ବଡ଼ ବଡ଼ ସବୁ ବ୍ରିଜ୍ ନିର୍ମାଣ କରାଯାଇଛି, ତାହା ମଧ୍ୟ ଧସି ଯାଇଛି। ଦୁଇ ସାଇଡ଼୍ରେ ମଧ୍ୟ ଧସି ଯାଇଛି। କାଲି ମଧ୍ୟ ନାଳିଆ ବ୍ରିଜ୍ ଆମେ ଦେଖାଉଥିଲୁ ସେପଟରେ, ଏବଂ ଆଜି ମଧ୍ୟ ଷୋଳମପୁର ପାଖରେ ଯେଉଁ ଅଛି, ଯେଉଁ ମୁଢ଼ାପଦା ପାଖରେ ଯେଉଁ ଗେଙ୍ଗୁଟି ନଦୀ ଉପରେ ଅଛି, ଦୁଇ ସାଇଡ଼୍ରେ ମଧ୍ୟ ସେ ଧସି ଯାଇଛି। ବ୍ରିଜ୍ଟି ଆଜି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପରିବାର ମଧ୍ୟ ସମ୍ଭାବନା ଅଛି, ଯାହାଦ୍ୱାରା କି ଯୋଗାଯୋଗ ମଧ୍ୟ ଷୋଳମପୁରକୁ ମୁଢ଼ାପଦାର ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି ଏବଂ ଲୋକ ନାହିଁ ନଥିବା ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଏବେ ବି ସେମାନେ ସେଠାରେ ଜଳବନ୍ଦୀ ଭାବରେ ଜୀବନ ବିତାଉଛନ୍ତି। ଆମେ ବର୍ତ୍ତମାନ ଅଛୁ ଅସୁରାଳି ପଞ୍ଚାୟତରେ, ଯେଉଁଠି ବୈତରଣୀ ବନ୍ୟାରେ ବସି। ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖିବେ, ଏଇଟା ହେଉଛି ଗୋଟେ ଗାଁ ଦାଣ୍ଡ, ଯେଉଁଠିକି ସବୁଦିନ ଲୋକମାନେ ଯାତାୟାତ କରନ୍ତି। ଏଠି ଆପଣ ଦେଖନ୍ତୁ, ଯଦିଓ ପାଣି ବର୍ତ୍ତମାନ କମିଛି, ଗତକାଲି ଆଜି ସକାଳୁ ସକାଳୁ କମିଛି, ତଥାପି ଆପଣ ଦେଖନ୍ତୁ ପାଣି ସବୁଆଡ଼େ ଦେଖିବେ ଯେ ପାଣି ଆଉ ସମସ୍ତଙ୍କ ଘର ଭିତରେ ପାଣି ପଶିଛି ଏବଂ ଯେଉଁମାନଙ୍କର ପକ୍କା ଘର ଅଛି, ପ୍ରଥମ ତାଲାରେ ପାଣି ପଶିଛି ଏବଂ ଉପର ପିଣ୍ଡା ଯେଉଁମାନଙ୍କ ଅଛି ତା ପାଖରେ ମଧ୍ୟ ଲାଗିଯାଇଛି। ଯାହାଦ୍ୱାରା କି ଆପଣ କ'ଣ କହିବେ, ମୁଁ ସେ ପାଣି କେତେବେଳେ ଆପଣଙ୍କ ଆସି ପହଞ୍ଚିଲା, ଅବସ୍ଥା କ'ଣ?
କାଲି ଦିନ 4ଟା ବେଳକୁ ପାଣିଟା ପହଞ୍ଚିଲା।
ପହଞ୍ଚିଲି।
ପହଞ୍ଚିକି ରାତିରେ ପାଣି ମାଡ଼ିଗଲା। ଆଉ ଏଇ ସକାଳୁ ଟିକେ ପାଣି କମି ଆସିଛି।
ସବୁ ଘରେ ପଶିଯାଇଛି ଲୋକଙ୍କ?
ହଁ, ବହୁତ ଲୋକ ଉପରେ ଛାତ ଉପରେ ଅଛନ୍ତି ସେମାନେ।
ଆପଣ ଲକ୍ଷ୍ୟ କରିପାରୁଥିବେ ଏବଂ ଛାତ ଉପରେ ଅଛନ୍ତି। ଅଛି, କ'ଣ କହିବେ ଆପଣ, କେତେବେଳେ ପାଣି ପଶିଲା? ଆପଣଙ୍କର ଏଇ ଯେଉଁ ଗାଁର ଅବସ୍ଥା ବର୍ତ୍ତମାନ କ'ଣ?
ଗାଁର ଅବସ୍ଥା ସେଟା ଭଲ ଅଛି ନା। ଏଇ ପାଣି ତ ପଶିଲା 6ଟାରୁ, ପାଣି ପଶିଗଲା ଘରେ ନା ଦାଣ୍ଡ ହେଇଗଲା ପାଣି। ଆଉ 7ଟା 8ଟା ଘର ପାଣି ପଶି ନା ଘର ସବୁ ପାଣି ପଶିଗଲା ସବୁ। ଆଉ ଜାଗାରେ ଅଛି, କେତେ ଜଣ ଅଛି, ଭଲ ଅଛି।
ଆଉ ଯେଉଁମାନଙ୍କ ଚାଳ ଘର ଅଛି ସବୁ?
ହଁ, ପାଣି ଭାଙ୍ଗି ବୁଡ଼ି ଯାଇଛି ସବୁ।
କ'ଣ କହିବେ, କ'ଣ ଅବସ୍ଥା ଅଛି?
ପାଣି ପଶି ଯାଇଛି ସବୁ ଘରେ, ଆଉ ଦେଖୁଛନ୍ତି ତ ଆପଣ, ଆଉ କ'ଣ କହିବୁ?
ଏ ତଳେ ସବୁ ଯେତିକି ମାନେ ଅଛି ସବୁ?
ସବୁ ସବୁ ଛାତ ଉପରେ କିଏ ରହିଛନ୍ତି, ରୋଷେଇବାସ କରି ଖାଉଛୁ।
ଆଉ କ'ଣ କହିବେ, ଏଇ ଯେଉଁ ଆମେ ଦେଖୁଛେ ଯେଉଁ ଗାଁ ଦାଣ୍ଡ ଭିତରେ ଯେଉଁ ପାଣି ଯଦି ଏଇଭଳିଆ ଯେଉଁ ଲହଡ଼ି ମାରୁଛି, ଯେ କେତେବେଳେ ପାଣି ପଶିଲା ଏବଂ କ'ଣ ସବୁ ଲୋକଙ୍କ ସମସ୍ୟା ବର୍ତ୍ତମାନ?
ସମସ୍ୟା ତ ଅଛି, ଲୋକ ହଇରାଣ ହେଉଛନ୍ତି, ପାଣି ପଶିଯାଇଛି ଘରେ, ରୋଷେଇବାସ କରିବାର ସମ୍ମୁଖୀନ ହେଉଛନ୍ତି, ଖାଇବା ପିଇବା ପାଇଁ ଟିକେ ସମ୍ମୁଖୀନ ହେଉଛନ୍ତି। ଯେଉଁ ଯାହାର ଟିକେ ମାଟି ଘର ନଷ୍ଟ ନଷ୍ଟ ହେଇଯାଇଛି, ଟିକେ ଘର ପାଣି ପଶିଯାଇଛି, ହଇରାଣ ହେଉଛନ୍ତି।
ଆପଣ ଲକ୍ଷ୍ୟ କରିପାରୁଥିବେ, ଯେଉଁଠି ଯେଉଁମାନଙ୍କର ମାଟି ଘର ଅଛି ସେମାନେ ମଧ୍ୟ ରୋଷେଇବାସ କରିପାରୁନାହାନ୍ତି। ଯେଉଁମାନଙ୍କର ପକ୍କା ଘର ଅଛି, ଯଦିଓ ରୋଷେଇବାସ କରିପାରୁଛନ୍ତି, କିନ୍ତୁ ଚାରିପଟରେ ପାଣି, ସେମାନେ ମଧ୍ୟ ବାହାରି ପାରୁନାହାନ୍ତି। କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ ଗୋଟେ ଛୋଟ ପିଲାକୁ ଯେଉଁ ଜ୍ୱର ହେଇଥିଲା, ତାକୁ କିପରି ସେମାନେ କେତେ ଆଣ୍ଠୁ ଅଣ୍ଟେ ଅଣ୍ଟେ ପାଣି ଭିତରେ ବସି ଏବଂ ବିକଳରେ ସେମାନେ ମଧ୍ୟ ନେଇକି ଯାଉଥିଲେ, ଯେଉଁଟା 1 କିଲୋମିଟର ପରେ ମଧ୍ୟ ଆମ୍ବୁଲାନ୍ସ
ପରିସ୍ଥିତି ଏକଦମ ବେହାଲ। ଯେମିତି ନରେନ୍ଦ୍ର ଆପଣ ସୂଚନା ଦେଉଛନ୍ତି, ଚାରିପଟେ ଯେତେବେଳେ ଘର ଚାରିପଟେ ପାଣି ରହୁଛି, ତେଣୁ ନିହାତି ଭାବରେ ଦୁର୍ଦ୍ଦଶା ଭିତରେ ଲୋକମାନେ ରହିଛନ୍ତି। ଯଦିଓ ବନ୍ୟା ଜଳ ବା ଜଳସ୍ତର କମିବାରେ ଲାଗିଛି, କିନ୍ତୁ ଇଏ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି ଏବଂ ବିପନ୍ନ ଅବସ୍ଥାରେ, ଜଳମଗ୍ନ ଅବସ୍ଥାରେ ଲୋକେ ଏବେ ବି ରହିଛନ୍ତି। ଧନ୍ୟବାଦ ନରେନ୍ଦ୍ର ସୂଚନା ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଥିଲେ ଆମ ସହିତ।